ଆଜି All Odisha Anganwadi Ladies Workers Association Sundargarh ଜିଲ୍ଲାର ଜିଲ୍ଲାସ୍ତରୀୟ ବୈଠକ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟ, ରାଉରକେଲାଠାରେ ଅନୁଷ୍ଠିତ ହୋଇଯାଇଛି।
ତ ଜଣେ ଆମେ ଯେହେତୁ ସବୁ ବ୍ଲକ ଅଛୁ, ଯାହା ବି ପ୍ରୋବ୍ଲେମ ଅଛି ସମସ୍ତେ ଡିସ୍କସ୍ କଲେ ସମସ୍ତଙ୍କଟା ସର୍ଟ ଆଉଟ୍ ହେଇଯିବା। ତ ସେଥିର୍ଲାଗି ଯାହାର ନେ ଯେଟା ଅଛି ଆମେ ନେଇ ଲୁକାମା, ଯେଟା ଅଛି କ୍ଲିୟର କଥା ହେମା, ହେଲା।
ଉକ୍ତ ବୈଠକରେ ଜିଲ୍ଲା ସଭାନେତ୍ରୀ ବାସନ୍ତୀ ବାଗ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସର୍ବଭାରତୀୟ ସଂଗଠନ ମନ୍ତ୍ରୀ ସୁଶ୍ରୀ ଅଞ୍ଜଳି ପଟେଲ, ପ୍ରଭାରୀ ବିବେକାନନ୍ଦ ମହନ୍ତ, ମାନସୀ ଦାସ, ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପସଭାପତିଙ୍କ ସହ ଜିଲ୍ଲା କମିଟିର ସବିତା ପଣ୍ଡା, ରାଜକୁମାରୀ ବଗାର, ଗଣପତି କମଲ ତଥା 17ଟି ପ୍ରୋଜେକ୍ଟର ପ୍ରାୟ 80ରୁ ଉର୍ଦ୍ଧ୍ୱ ବ୍ଲକ ସଭାପତି, ସମ୍ପାଦିକା ତଥା ସେକ୍ଟର ଏବଂ ଗ୍ରାମ ପଞ୍ଚାୟତର ଲିଡରମାନେ ଉପସ୍ଥିତ ଥିଲେ।
କେନ୍ କେନ୍ଟା ପ୍ରିପେୟାର କଲୁ? ଏକ, ଆମେ ସିଗ୍ନେଚର କ୍ୟାମ୍ପେନିଂ ଲଗାଲୁ, ବ୍ଲକ ବ୍ଲକ ମିଟିଂ କରବାର ଲାଗି କହିଲୁ, ବିଭିନ୍ନ ବିଭିନ୍ନ ଜିନିଷକେ କହିଲୁ, ହଁ ନା? କରଲା ବି ଠିକ। ବହୁତ ଲୋକ ସିଗ୍ନେଚର ସମସ୍ତେ ଦେଲା ବେଳେ ଦେଇଦେଲେ। ଯେହେତୁ ଆଉ ଆନ୍ଦୋଳନଟା ଲିଡର ନି କହେ ଯେ ତମେ ଆନ୍ଦୋଳନ କର, ତଳ ସ୍ତରରୁ ୱାର୍କର କହିଲେ ତମେ ଯଦି କଲମ ଛାଡ଼ କରବ, 6 ମାସ ଯାଏ ଆମେ ବସମୁ, ମରିଗଲେ ବି ନି ଉଠୁ, ଚାକିରି ଗଲେ ଯିବା, ହଁ ନା? କ୍ଲିୟର?
ବିଶେଷ କରି ଏହି ବୈଠକରେ ଆମେ 44 ଦିନ ଧରି କରିଥିବା ଆନ୍ଦୋଳନରେ କେତେ ଦୂର ସଫଳ ହୋଇଛୁ ତା ବାବଦରେ ତର୍ଜମା କରିବା ସହ କାହିଁକି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ସେ ବାବଦରେ ନିର୍ଦ୍ଦେଶକଙ୍କ ସହିତ ହୋଇଥିବା ଆଲୋଚନା ତଥା ଲିଖିତ ପ୍ରତିଶ୍ରୁତିକୁ ନେଇ ସୁଶ୍ରୀ ଅଞ୍ଜଳି ପଟେଲ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ଆମକୁ ଧୈର୍ଯ୍ୟ ଧରିବାର ଅଛି। ସଂଗଠନକୁ ଭାଙ୍ଗିବା ପାଇଁ ଜୋରଦାର ପ୍ରୟାସ ମଧ୍ୟ ଚାଲିଛି ଏବଂ ଆମମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଏଣୁ ସମସ୍ତେ ଏକଜୁଟ ହୋଇ ସଂଗଠନ ପ୍ରତି ନିଜ ବିଶ୍ୱାସକୁ ବଜାୟ ରଖିବା ପାଇଁ ଅଞ୍ଜଳି ପଟେଲ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଏ ଆନ୍ଦୋଳନର ଶ୍ରେୟ ତଥା ଲିଖିତ ପ୍ରତିଶ୍ରୁତି ଦେବାର ଶ୍ରେୟ ସେ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ତଥା ସହାୟିକାମାନଙ୍କୁ ପ୍ରଦାନ କରିଥିଲେ। ବ୍ଲକରେ ରହି ସମସ୍ତ ଅଧିକାରୀଙ୍କ ଚାପ ସତ୍ତ୍ୱେ ଏତେ ଦିନ ଆନ୍ଦୋଳନକୁ ଜାରି ରଖିପାରିଥିବାରୁ ସମସ୍ତ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ସରକାରଙ୍କ ସହିତ ଆଲୋଚନା ଅଛି। କ'ଣ ହେବ, କେମିତି ହେବ ଏ ଆଲୋଚନା, ତାହା କାହାକୁ ଜଣା ନାହିଁ, କିନ୍ତୁ ଆମକୁ ସକାରାତ୍ମକ ମନୋଭାବ ରଖିବାକୁ ପଡ଼ିବ ବୋଲି ସେ ଜଣାଇଥିଲେ। ବିବେକ ଭାଇ ମଧ୍ୟ ଉକ୍ତ ବୈଠକରେ ଉପସ୍ଥିତ ରହି ସମସ୍ତଙ୍କୁ ଏକଜୁଟ ହୋଇ ନିଜ ଦାବି ହାସଲ ନିମନ୍ତେ ପ୍ରୟାସ ଜାରି ରଖିବାକୁ ଉତ୍ସାହିତ କରିଥିଲେ। ତା ସହ ଯେଉଁ ଭଉଣୀମାନେ ଆମ ସଂଗଠନରେ ନାହାନ୍ତି, ତାଙ୍କୁ ମଧ୍ୟ ଏକତ୍ରିତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ଏକ ହୋଇ ଆଗକୁ ବଢ଼ିବା ପାଇଁ ସାହସ ଦେଇଥିଲେ। ଏଣୁ ସମସ୍ତ ଭଉଣୀମାନଙ୍କୁ ଅନୁରୋଧ, କେହି ବି ଧୈର୍ଯ୍ୟହରା କିମ୍ବା ବିଚଳିତ ହେବା ନାହିଁ, କାହିଁକିନା ଠାକୁରଙ୍କ ଘର ଦୂର ନିଶ୍ଚୟ ଅଛି, କିନ୍ତୁ ଅନ୍ଧାର ନାହିଁ। ଆମେ ସମସ୍ତେ ମାନବ ସେବା କରୁଛୁ, ମାନବ ସେବା ହିଁ ମାଧବ ସେବା। ଏଣୁ ଭଗବାନ ନିଶ୍ଚୟ ଆମ ଗୁହାରି ଶୁଣିବେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।